ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ 17 ସେପ୍ଟେମ୍ବରରେ ଛାଡ଼ାଯାଇଥିଲା ଏବଂ ବହୁ ଜଣ, ଯାହାକି 25 ଲକ୍ଷ 11 ଜଣ ପାଖାପାଖି 17 ସେପ୍ଟେମ୍ବରରେ ସୁଭଦ୍ରା ଯୋଜନାର 5000 ଲେଖାଏଁ ଟଙ୍କା ପାଇଥିଲେ। ବାକି ଯେଉଁ ସୁଭଦ୍ରା ଯୋଜନାର କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ଅକ୍ଟୋବରରେ ଛାଡ଼ାଯାଇଥିଲା। ତ 9 ଅକ୍ଟୋବରରେ କ'ଣ 35 ଲକ୍ଷରୁ ଅଧିକ, ଯାହାକି ଟୋଟାଲି ମୋଟ ଉପରେ 60 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ କି ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇସାରିଛନ୍ତି। ବାକି ଯେଉଁମାନେ କି ରହିଯାଇଛନ୍ତି, ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ଏଇ ତୃତୀୟ ପର୍ଯ୍ୟାୟରେ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ସେମାନଙ୍କର ଲିଷ୍ଟଟେ ଆସିଯାଇଛି, ଯାହାକି ଯେଉଁମାନଙ୍କର ରିଜେକ୍ଟ ହେଇଛି, ରିଜେକ୍ଟ ଲିଷ୍ଟ ଗୋଟେ ରହିଛି ଏବଂ ସେମାନଙ୍କର ଏପ୍ରୁଭାଲ ଲିଷ୍ଟ, ଯେଉଁମାନେ କି ପାଇବେ ସେମାନଙ୍କର ଏପ୍ରୁଭାଲ ଲିଷ୍ଟ ରହିଛି। ବାକି ଏଇ ଭିଡ଼ିଓଟି ରହିଛି ଯାହାକି ଯେଉଁମାନେ କି ସୁଭଦ୍ରା ଯୋଜନାର ଦେଖନ୍ତୁ ରିଜେକ୍ଟ ଲିଷ୍ଟ ରହିଛି, ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନେମ୍ ନାହିଁ କିମ୍ବା ଆପଣଙ୍କର ଏପ୍ରୁଭାଲ ଲିଷ୍ଟରେ ମଧ୍ୟ ଆପଣଙ୍କ ନେମ୍ ନାହିଁ, ତ ସେଇମାନଙ୍କ ପାଇଁ ଭିଡ଼ିଓ। ସେମାନେ ଦେଖିବେ, ଯେତେବେଳେ ଲିଷ୍ଟ ଦେଖୁଛନ୍ତି, ସେଇ ଲିଷ୍ଟରେ ଆପଣଙ୍କର ଏପ୍ରୁଭାଲ ଲିଷ୍ଟରେ ଆପଣଙ୍କ ନେମ୍ ନାହିଁ କି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ମଧ୍ୟ ଆପଣଙ୍କ ନେମ୍ ନାହିଁ, ତ ସେମାନେ ଚିନ୍ତାରେ ଅଛନ୍ତି କି ଆମର ତ ଏପ୍ରୁଭାଲ ଲିଷ୍ଟରେ ନାହିଁ କିମ୍ବା ରିଜେକ୍ଟ ଲିଷ୍ଟରେ ନାହିଁ, ତ ଆପଣଙ୍କ ନେମ୍ କେଉଁଠି ଅଛି, ଆପଣ ଏବେ ଚିନ୍ତାରେ ଅଛନ୍ତି। ତ ଆପଣଙ୍କ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଏବେ ସମସ୍ତେ ଘରେ ବସି ନିଜ ମୋବାଇଲରେ, ଆପଣଙ୍କ ମୋବାଇଲରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ କି ଆପଣଙ୍କର କ'ଣ ହେଇଛି, ଆପଣଙ୍କର ଷ୍ଟାଟସ୍ଟି କ'ଣ ରହିଛି। ଯେଉଁମାନଙ୍କର ଦେଖନ୍ତୁ ଏପ୍ରୁଭାଲ ଲିଷ୍ଟରେ ନାହିଁ ଏବଂ ରିଜେକ୍ଟ ଲିଷ୍ଟରେ ନାହିଁ, ତ ସେମାନଙ୍କର କ'ଣ ହେଇଛି କି ସେମାନଙ୍କର ଆଣ୍ଡର ପ୍ରୋସେସ୍, ଏକରେ ସେମାନଙ୍କର ଷ୍ଟାଟସ୍ ଆଣ୍ଡର ପ୍ରୋସେସ୍ ରହିଥିବ କିମ୍ବା ଫିଲ୍ଡ ଭେରିଫିକେସନରେ ହିଁ ସେମାନଙ୍କର ଷ୍ଟାଟସ୍ଟି ରହିଛି। ଯେଉଁମାନଙ୍କର କି ଆଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ପାଖାପାଖି ଚେକିଂ ସରିବା ପାଖାପାଖି ହେଲାନି, ଯାହାକି ଏପ୍ରୁଭାଲ ଲିଷ୍ଟକୁ ଆସିବ ବହୁତ ଜଲ୍ଦି। ଏବଂ ଯେଉଁମାନଙ୍କର ରହିଛି କି ଫିଲ୍ଡ ଭେରିଫିକେସନ୍ ରହିଛି, ତ ସେମାନଙ୍କର ଷ୍ଟାଟସ୍ଟି ଚେକ୍, ତ ସେମାନଙ୍କର ଯେଉଁମାନେ କି ଫିଲ୍ଡ ଭେରିଫିକେସନ୍ ରହିଛି, ସେମାନଙ୍କର କ'ଣ ହେଇଛି କି ସେମାନଙ୍କର ଚେକିଂ ସମ୍ପୂର୍ଣ୍ଣ ଭାବେ ହେଇନାହିଁ, ସେମାନଙ୍କର ଚେକିଂ ଚାଲୁଅଛି। ଚେକିଂ ସରିବା ପରେ ଆଣ୍ଡର ପ୍ରୋସେସ୍କୁ ଆସିବ, ଦେନ୍ ସେମାନଙ୍କର ଏପ୍ରୁଭାଲ ଲିଷ୍ଟକି ଆସିବ। ତ ଘରେ ବସି ନିଜ ମୋବାଇଲରେ କେମିତି ଚେକ୍ କରିବେ, ତାର full process step by step ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସୁଭଦ୍ରା ଯୋଜନାର ଲିଷ୍ଟ ଚେକ୍ କରିବେ କେମିତି, ଆପଣଙ୍କର ଏପ୍ରୁଭାଲ ଲିଷ୍ଟ କେମିତି ଚେକ୍ କରିବେ, ଆପଣଙ୍କର ରିଜେକ୍ଟ ଲିଷ୍ଟ କେମିତି ଚେକ୍ କରିବେ ଏବଂ ଆପଣଙ୍କ ନିଜର ଷ୍ଟାଟସ୍ କେମିତି ଘରେ ବସି ନିଜ ମୋବାଇଲରେ ଚେକ୍ କରିବେ। ତା ସହିତ ଆପଣଙ୍କର ଯଦି ଡିବିଟି ଲିଙ୍କ ନାହିଁ, ଘରେ ବସି ନିଜ ମୋବାଇଲରେ ଚେକ୍ କରିବା ପାଇଁ ଚାହୁଁଥିଲେ ଡିବିଟି ଲିଙ୍କ ଅଛି କି ନାହିଁ, ତ କେମିତି ଚେକ୍ କରିବେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଅଛି। ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁଭଦ୍ରା ଯୋଜନାରେ ଏବେ ଆସିଯାଇଛି ଦୁଇଟି ଲିଷ୍ଟ, ଯାହାକି ଗୋଟିଏ ରିଜେକ୍ଟ ଲିଷ୍ଟ ରହିଛି ଏବଂ ଗୋଟିଏ ରହିଛି ଏପ୍ରୁଭାଲ ଲିଷ୍ଟ। ଯେଉଁମାନେ କି ଏପ୍ରୁଭାଲ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ 5000 ଲେଖାଏଁ ଟଙ୍କା ଛଡ଼ାଯିବ, ତ ସେମାନେ ସୁଭଦ୍ରାର 5000 ଟଙ୍କା ଲେଖାଏଁ ପାଇବେ, ଯାହାକି ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କାଟି ଛଡ଼ାଯିବ। ତ ଦେଖନ୍ତୁ, ସୁଭଦ୍ରାର ଏପର୍ଯ୍ୟନ୍ତ ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟ 17 ସେପ୍ଟେମ୍ବରରେ 5000 ଲେଖାଏଁ ପାଇଥିଲେ, ଯାହାକି 25 ଲକ୍ଷ 11 ଜଣ ହିତାଧିକାରୀ ପାଇଥିଲେ, ଯେଉଁମାନେ କି ଯୋଗ୍ୟ ରହିଥିଲେ। ତ ସେହିପରି 9 ଅକ୍ଟୋବର 2024ରେ ଯାହାକି 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇଥିଲେ। 35 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ପାଇଥିଲେ 9 ଅକ୍ଟୋବର। ଏବଂ ସେହିପରି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ବହୁତ ଜଲ୍ଦି ଛଡ଼ାଯିବ, ତା ପାଇଁ ଗୋଟେ ଲିଷ୍ଟ ମଧ୍ୟ ଆସିଯାଇଛି, ଯେଉଁମାନେ କି ଏପ୍ରୁଭାଲ ଲିଷ୍ଟ, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ। ତ ଏଇ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିଲେ ଘରେ ବସି ନିଜ ମୋବାଇଲରେ କେମିତି ଚେକ୍ କରିବେ ଏବଂ ଯଦି ଆପଣଙ୍କର ଏଇ ଲିଷ୍ଟରେ ବହୁତ ଜଣଙ୍କର କ'ଣ ହେଇଛି କି ସେଇ ଲିଷ୍ଟରେ ନେମ୍ ନାହିଁ, ରିଜେକ୍ଟ ଲିଷ୍ଟରେ ନେମ୍ ନାହିଁ କିମ୍ବା ଏପ୍ରୁଭ୍ ଲିଷ୍ଟରେ ମଧ୍ୟ ନେମ୍ ନାହିଁ, ତ ସେଇମାନେ କିଭଳି ସେମାନଙ୍କର ଷ୍ଟାଟସ୍ଟି ଚେକ୍ କରିବେ, ତାର full process step by step ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ତ ଏଠାରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ଫାଷ୍ଟ ଯେଉଁ ଲିଙ୍କଟି, ଏହିପରି ପେଜ୍ଟି ଓପନ୍ ହେବ। ଏହିପରି ପେଜ୍ ଓପନ୍ ହେବା ପରେ ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିବ, ଏଇ ଫାଷ୍ଟ ଲିଙ୍କ ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ। ଓପନ୍ ହେବା ପରେ ଯଦି ଆପଣ ସୁଭଦ୍ରା ଯୋଜନାର ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଫାଷ୍ଟ ଟାଇମ୍ ଆପଣଙ୍କୁ ନିଜର ଷ୍ଟାଟସ୍ ଚେକ୍ କରି ଆପଣଙ୍କୁ ଦେଖେଇବି। ଦେନ୍ ସେକେଣ୍ଡ ଆପଣଙ୍କ ଯେଉଁ ଏପ୍ରୁଭାଲ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପଞ୍ଚାୟତରେ କାହାର ରିଜେକ୍ଟ ହେଇଛି, କାହାର ଏପ୍ରୁଭାଲ ହେଇଛି, ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ସେକେଣ୍ଡ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ବାକି ଫାଷ୍ଟ ଟାଇମ୍ ଆପଣଙ୍କ ନିଜର କେମିତି ଚେକ୍ କରିବେ କି ଆପଣଙ୍କର ଏପ୍ରୁଭ୍ ହେଇଛି କିମ୍ବା କ'ଣ ହେଇଛି ଦେଖିବା ପାଇଁ ଚାହୁଁଥିଲେ, ଏଠାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଅପସନ୍ ଶୋ କରୁଛି, ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କୁ ଏଠାରେ ଶୋ କରୁଛି, ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍। ତ ଆପଣ ଏଇ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ନାଗରିକ, ଏଠାରେ ସମସ୍ତେ ଏଠାରେ ଆପଣ ଦେଖିପାରିବେ ପବ୍ଲିକ୍ ଲଗଇନ୍ ରହିଛି, ଯାହାକି ନାଗରିକ ଲଗଇନ୍ ରହିଛି। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ଶୋ କରୁଛି, ଆପଣ ଦେଖିପାରୁଥିବେ, ଆବେଦନ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ଯୋଜନା ପୋର୍ଟାଲରେ ଉପଲବ୍ଧ ହେବ। ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତ ଆବେଦନ କରିବାର 24 ଘଣ୍ଟା ପରେ ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ରିଜେକ୍ଟ ହେଇଛି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କିମ୍ବା ଆପଣଙ୍କର ଏପ୍ରୁଭ୍ ହେଇଛି, ଆପଣଙ୍କର ପଇସା ମିଳିସାରିଛି, ଯାହା ବି ଆପଣଙ୍କର ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆବେଦନ କରିବାର 24 ଘଣ୍ଟା ପରେ ହିଁ ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିଲେ ଏଠାରେ ଆପଣଙ୍କର ଆଧାର ନମ୍ବର, ଯେଉଁ କ୍ୟାଣ୍ଡିଡେଟ୍ର ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଏଠାରେ ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିବା ପରେ ଏଠାରେ ଆପଣ ଏଇ ଯେଉଁ ଟିକ୍ ଚିହ୍ନଟି ରହିଛି, ଏଇ ଟିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଯେଉଁ ଲଗ୍ଇନ୍ ରହିଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲ କି 6 ଡିଜିଟ୍ ପିନ୍ ଯିବ। ତ ସେଇ ପିନ୍ଟି ଏଠାରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେବ, ଯାହାକି OTP pin ଭରି ଆପଣ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରିବେ କି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ରହିଛି କିମ୍ବା ଯାହା ବି ରହିଛି, ଆପଣ ଦେଖିପାରିବେ। ଯାହାକି ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ ପୋଷ୍ଟ କରିସାରିଛି। ଭିଡ଼ିଓ ଅଧିକ ଲଙ୍ଗ ହେବ, ସେଥିପାଇଁ ମୁଁ ଭିଡ଼ିଓ ଦେଖାଉ ନାହିଁ। ଆପଣ ପୂର୍ବରୁ ବହୁତ ସାରା ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରିବେ। ଦେନ୍ ଆପଣ ଦେଖେଇବି କି ଆପଣଙ୍କର ଲିଷ୍ଟଟି ଆପଣ କେମିତି ଦେଖିବେ। ଦେଖନ୍ତୁ, ଘରେ ବସି ନିଜ ମୋବାଇଲରେ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିଲେ, ଏପ୍ରୁଭ୍ ଲିଷ୍ଟ କିମ୍ବା ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାର ଏଇ ହୋମ୍ ପେଜ୍ଟି ଓପନ୍ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରୁଥିବ, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ। ତ ଏଇ ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଏଠାରେ ଶୋ କରିବ। ଯଦି ଆପଣ ଓଡ଼ିଆ ଏଠି ଲାଙ୍ଗୁଏଜ୍ ଚୁଜ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଆପଣଙ୍କ ଲାଙ୍ଗୁଏଜ୍ ରହୁଛି। ଏଠାରେ ଯଦି ଲାଙ୍ଗୁଏଜ୍ ଆପଣ ଓଡ଼ିଆ ଚୁଜ୍ କରିବେ, ଓଡ଼ିଆ ଚୁଜ୍ କଲେ ଆପଣଙ୍କର ଏଠାରେ ଦେଖନ୍ତୁ ଆପଣଙ୍କର ଶୋ କରିବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଶୋ କରିବ ଯାହାକି ହିତାଧିକାରୀଙ୍କ ତାଲିକା। ଓଡ଼ିଆରେ ଆପଣଙ୍କର ହିତାଧିକାରୀଙ୍କ ତାଲିକା ଏଠାରେ ଆପଣଙ୍କୁ ଶୋ କରିବ, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ଇଂଲିଶ, ଆପଣ ଅପସନ୍ ଇଂଲିଶ ଚୁଜ୍ କରୁଛନ୍ତି, ତ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଦେଖନ୍ତୁ ହିତାଧିକାରୀ ତାଲିକା, ଏଠାରେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ହିତାଧିକାରୀଙ୍କ ତାଲିକା। ଦେନ୍ ଚୟନ ଆପଣଙ୍କର ଜିଲ୍ଲା ଚୁଜ୍ କରିବେ, ଆପଣଙ୍କର ବ୍ଲକ ଯାହା ବି ଆପଣଙ୍କର ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଗ୍ରାମ ପଞ୍ଚାୟତ ଏଠାରେ ଚୁଜ୍ କରିବ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଏଠାରେ ଆମର ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପରେ ଆପଣ ବ୍ଲକଟି ଆପଣଙ୍କ ଯେଉଁ ବ୍ଲକରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବ୍ଲକ ଆପଣ ଏଠାରେ ଚୁଜ୍ କରିବେ। ବ୍ଲକ ଚୁଜ୍ କରିବା ପରେ ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରାମ ପଞ୍ଚାୟତଟି ଚୁଜ୍ କରିବେ। ଗ୍ରାମ ପଞ୍ଚାୟତ ଚୁଜ୍ କରିବା ପରେ ଏଠାରେ ଆପଣଙ୍କୁ ଅପସନ୍ ଶୋ କରୁଛି, ଦେଖନ୍ତୁ, ଅପସନ୍ ଏଠାରେ ଆପଣଙ୍କୁ ଶୋ କରୁଛି। ତ ଆପଣ ଏଠାରେ ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଚୁଜ୍ କଲେ, ଆପଣଙ୍କ ଗ୍ରାମ ପଞ୍ଚାୟତ ଚୁଜ୍ କରିବ। ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ, ଯେଉଁମାନେ କି ରିଜେକ୍ଟ ହେଇଯାଇଛି ସେମାନଙ୍କର ପ୍ରତ୍ୟାଖ୍ୟାନ ବାହାରିବ, ଯେଉଁମାନେ କି ଏପ୍ରୁଭାଲ୍ ହେଇଛି ସେମାନଙ୍କର ଅନୁମୋଦିତ ତାଲିକା। ଦେଖନ୍ତୁ, ମୁଁ ଇଂଲିଶରେ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଠାରେ ଆପଣ ଦେଖିପାରିବେ, ଦେଖନ୍ତୁ, ଏଠାରେ ଆପଣଙ୍କର ଏପ୍ରୁଭ୍ ଲିଷ୍ଟ, ଆପଣଙ୍କ ଏପ୍ରୁଭ୍ଡ ଯେଉଁମାନେ କି ଆପଣ ଗ୍ରାମ ପଞ୍ଚାୟତ ସହ କଲା, ଏଠାରେ ଆପଣଙ୍କ ଏପ୍ରୁଭ୍ଡ ଲିଷ୍ଟ ଆପଣଙ୍କର ରିଜେକ୍ଟ, ଏଠାରେ ଆପଣଙ୍କର ରିଜେକ୍ଟ ଯେଉଁମାନଙ୍କର ହେଇଛି ସେମାନଙ୍କର ଲିଷ୍ଟ। ତ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଟାଇମ୍ ଆପଣ ଏଇ ରିଜେକ୍ଟ ଲିଷ୍ଟ ଉପରେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କାହାର କାହାର ରିଜେକ୍ଟ ହେଇଛି ଆପଣଙ୍କ ପଞ୍ଚାୟତରେ, ତ ଏଠାରେ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ କି ଆପଣଙ୍କ ରିଜେକ୍ଟ ଲିଷ୍ଟଟି। ତ ସେହିପରି ସେମ୍ ପ୍ରୋସେସ୍, ଆପଣ ଯଦି ଏପ୍ରୁଭ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଦେଖିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ରିଜେକ୍ଟ ଉପରେ ଡାଉନଲୋଡ଼ କରି ଏଠାରେ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ରିଜେକ୍ଟ ଲିଷ୍ଟ ଆପଣ ଦେଖିପାରିବେ କି ଆପଣଙ୍କର ପଞ୍ଚାୟତରେ କାହାର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଯାହା ବି ଆପଣଙ୍କର ରିଜେକ୍ଟ ହେଇଛି, ଏଇ ଯେଉଁ ଅପସନ୍ ଏଠାରେ ଶୋ କରୁଛି, ଏହି ଅପସନ୍ ଭିତରେ ହିଁ ଆପଣଙ୍କର ସେଠାରେ ଦେଖନ୍ତୁ ଆପଣଙ୍କର ନମ୍ବର ଏଠାରେ ଆପଣଙ୍କର ଥିବ, ଯାହାର ବି ରିଜେକ୍ଟ ହେଇଛି ଆପଣ ଏଠାରେ ଦେଖିପାରୁଥିବେ ରିଜେକ୍ଟ ଲିଷ୍ଟରେ। ତ ଏଠାରେ ଆପଣ ଦେଖିପାରିବେ ଇନ୍ଏଲିଜିବଲ୍ ହେବାର ତାର ଏଠାରେ ଆପଣଙ୍କ ଇନ୍ଏଲିଜିବଲ୍ ରିଜନ୍ କ'ଣ ରିଜନ୍ ରହିଛି, ଯାହାକି ଆପଣଙ୍କ ନମ୍ବର ରହିଛି, ବହୁତ ସାରା ନମ୍ବର ରହିଛି, 6611 ଏଇଭଳି ରହିଛି। ତ 6 ମିନ୍ସ ଆପଣ ଏଠାରେ ଯାହା ବି ଆପଣଙ୍କ ନମ୍ବର ଏଠାରେ ଶୋ କରୁଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର 6 କାହାର ଯଦି ଶୋ କରୁଛି, କାହାର 1 ଶୋ କରୁଛି, ତ କାହାର 2 ଶୋ କରୁଛି। ତ ଏଠାରେ ଆପଣଙ୍କର ଯାହା ବି ଆପଣଙ୍କର ନମ୍ବର ଶୋ କରୁଛି, ସେଇ ନମ୍ବର ଅନୁସାରେ ଆପଣ ଏଠାରେ ଦେଖିନିଅନ୍ତୁ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର 1 ନମ୍ବର ଶୋ କରୁଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣଙ୍କ ଫ୍ୟାମିଲିରେ କେହି ନା କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, କିମ୍ବା ଯଦି ଆପଣଙ୍କର 3 ଶୋ କରୁଛି, ଆପଣଙ୍କର ଫ୍ୟାମିଲିରେ କାହାର ଫୋର୍ ହ୍ୱିଲର ଗାଡ଼ି ରହିଛି। ତ ଏହିପରି ଆପଣଙ୍କର ଯାହା ବି ଆପଣଙ୍କର ନମ୍ବର ଶୋ କରୁଛି, ସେଇ ନମ୍ବର ଅନୁସାରେ ଏଠାରେ ଆପଣ ଦେଖିନେବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ରିଜେକ୍ଟ ହେବାର କାରଣ କ'ଣ ରହିଛି। ଦେନ୍ ଏପ୍ରୁଭ୍ ଲିଷ୍ଟ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମ୍ ପ୍ରୋସେସ୍ ଆପଣ ଦେଖିପାରିବେ, ଯାହାକି ସୁଭଦ୍ରା ଯୋଜନାର ହୋମ୍ ପେଜ୍କୁ ଆସିବା ପରେ ଏହିପରି ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ। ଓପନ୍ ହେବା ପରେ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଏଠାରେ ଆପଣ ଯେଉଁ ଅପସନ୍ଟି ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ଆପଣଙ୍କୁ ଇଂଲିଶ ଯଦି କରୁଛନ୍ତି ବେନିଫିସିଆରୀ ଲିଷ୍ଟ, ନହେଲେ ଆପଣ ଯଦି ଓଡ଼ିଆରେ ଦେଖୁଛନ୍ତି ତ ହିତାଧିକାରୀ ତାଲିକା, ଆପଣଙ୍କୁ ଏଠାରେ ହିତାଧିକାରୀ ତାଲିକା ଶୋ କରିବ। ତ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର ବ୍ଲକ୍ ଯାହା ବି ଆପଣଙ୍କ ବ୍ଲକ୍ ଚୁଜ୍ କରିନେବେ। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଚୁଜ୍ କଲେ, ଦେନ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠାରେ ଦେଖନ୍ତୁ, ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଆପଣଙ୍କୁ ଶୋ କରୁଛି। ତ ଏଇ ଏପ୍ରୁଭ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଡାଉନଲୋଡ଼ ପୂର୍ବରୁ ଅଛି, ସେଥିପାଇଁ ଡାଉନଲୋଡ଼ ଏଗେନ୍ ଦେଖାଉଛି। ତ ଏହିପରି ଆପଣ ଡାଉନଲୋଡ଼ ହେବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଏଠାରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଡିଟେଲ୍ ଏଠାରେ ଶୋ କରିବ। ଏଠାରେ ଡିଟେଲ୍ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଆପଣଙ୍କର ଜିପି ଆପଣଙ୍କ ଡିଟେଲ୍ ଶୋ କରିବ। ଆପଣଙ୍କୁ ଭିଲେଜ ଏବଂ ଜିପି ୱାର୍ଡ଼ ଆପଣଙ୍କୁ ଶୋ କରିବ। ଆପଣଙ୍କ ଭିଲେଜ ଏଠାରେ ଶୋ କରିବ, ଆପ୍ଲିକେସନ୍ ଆଇଡି ଶୋ କରିବ, ଆପଣଙ୍କର ନେମ୍ ଶୋ କରିବ, ଆପଣଙ୍କ ଫାଦର କିମ୍ବା ଆପଣଙ୍କ ସ୍ୱାମୀ ନେମ୍ ଏହିପରି ଆପଣଙ୍କୁ ଶୋ କରିବ। ଏହିପରି ଆପଣଙ୍କର ଷ୍ଟାଟସ୍ଟି ଆପଣ ଦେଖିପାରିବେ। ଯେଉଁମାନଙ୍କର ଦେଖନ୍ତୁ ଏପ୍ରୁଭାଲ୍ ଲିଷ୍ଟରେ ନାହିଁ, ନେମ୍ ଆପଣଙ୍କର ଏପ୍ରୁଭାଲ୍ ଲିଷ୍ଟରେ ନାହିଁ କି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାହିଁ, ତ ଆପଣ ପର୍ସନାଲ୍ ଆପଣଙ୍କର ଯେଉଁ ଫାଷ୍ଟ କହିଲେ ଆପଣଙ୍କ ଆଧାର ନମ୍ବର ଦେଇ ଆପଣ ଓଟିପି ମାଧ୍ୟମରେ ଆପଣ ଦେଖିପାରିବେ କି ଆପଣଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ରେ ଥିବ। ନିଶ୍ଚିତ ଭାବରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିବ, ନହେଲେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଥିବ, ଯାହା ପାଇଁକି ଆପଣଙ୍କର ଏପ୍ରୁଭ୍ ଲିଷ୍ଟକି ଆସିନାହିଁ। ଆପଣ ୱେଟ୍ କରନ୍ତୁ କିଛି ଦିନ, ଆପଣଙ୍କର ଏଇ ଏପ୍ରୁଭ୍ ଲିଷ୍ଟକି ଆସିବ। ଆସିବା ପରେ ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ଛଡ଼ାଯିବ 5000, ତ ଆପଣ ପାଇପାରିବେ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।